ମୋର ଗୋଟେ ଛୋଟ ଅନୁରୋଧ ଅଛି।
କ'ଣ?
କୁହାଯାଏ ଷଷ୍ଠୀ ପୂଜା ରାତିରେ ମା ଲକ୍ଷ୍ମୀ ଶିଶୁର କପାଳରେ ଭାଗ୍ୟ ଲେଖିବାକୁ ଆସନ୍ତି। ନନ୍ଦିନୀ ତ ହତଭାଗିନୀଟା, ତେଣୁ ମା ଷଷ୍ଠୀ ଯେମିତି ତା କପାଳରେ କଲମ ଛୁଆଇଁ ଚାଲିଯିବେ, ସେଥିପାଇଁ ବ୍ୟବସ୍ଥା କଲେ ଭଲ ହୁଅନ୍ତା।
ମୁଁ ତା ପାଇଁ କିଛି ବି କରିପାରିବିନି। ତମେ ମୋତେ ତା ବିଷୟରେ ଯେତେ କହିଲେ ବି ମୁଁ ଜାଣିଛି ଯେ ତା ପାଇଁ ମୋ ଝିଅ ବାସନ୍ତୀ ମରିଛି। କେବଳ ତମ କଥାରେ ବାଧ୍ୟ ହେଇକି ମୁଁ ତାକୁ ଏ ଘରେ ରଖିଛି। ସେ ପରିବାରର ଜଣେ, ସେ କଥା ମୁଁ କେବେ ବି ଭାବିପାରିବିନି। ତାଛଡ଼ା ତମେ ତ ମୋତେ କହିଛ ତା କଥା ଭୁଲିଯିବା ପାଇଁ, ପୁଣି ଏଇଭଳିଆ ଅନୁରୋଧ କ'ଣ ପାଇଁ?
ଠିକ ଅଛି।
ତା ପାଇଁ ତମର ଯାହା ଇଚ୍ଛା ତମେ କର, କିନ୍ତୁ ମୋ ପରିବାର ଉପରେ ତା ଛାଇ ବି ଯେମିତି ନ ପଡ଼େ।
ମୁଁ ତମ କଥା ମନେ ରଖିବି। ହଁ, ଆଉ ଗୋଟେ ଅନୁରୋଧ ଥିଲା।
ରମେଶ ବିଷୟରେ ମୋତେ କିଛି ବି କହିବନି। ତା କଥା ଛାଡ଼ି ଆଉ ଯାହା ଅଛି କୁହ।
ନା।
ମୁଁ ଆସୁଛି।
ରମେଶ ବିଷୟରେ କ'ଣ କରିବି? ଚୁପ୍ ହେଇ ବସିଗଲେ ତ ତା ପାଇଁ ବିପଦ ବଢ଼ିଯିବ। ନାଇଁ ନାଇଁ, ମୋତେ କିଛି କରିବାକୁ ପଡ଼ିବ।
ମୁଁ ବୁଝିପାରୁନି ମା ଏମିତି କାହିଁକି କହିଲେ। ସେ ତ ବହୁତ ଭଲ ଲୋକ, କାହାର କିଛି କ୍ଷତି କରନ୍ତିନି। ସେ ମୋ ଝିଅକୁ କାହିଁକି ଚୋରି କରିବେ?
ଓହୋ ବୈଶାଖୀ, ତମେ କାହିଁକି ସେସବୁ କଥା ଚିନ୍ତା କରୁଛ? ସେସବୁ କଥା ମୁଣ୍ଡରୁ କାଢ଼ିଦିଅ। ଅନ୍ୟମାନଙ୍କ ପାଇଁ ଆମେ କ'ଣ କଷ୍ଟ ପାଇବାଟା ଠିକ୍?
ତମେ କ'ଣ ଚାହୁଁଛ କହିଲ? ତମେ ବିଶ୍ୱାସ କରିପାରୁଛ ରମେଶ ଭାଇ ଏମିତି କାମ କରିଥିବେ ବୋଲି, ଯାହାଫଳରେ କି ମା ତାଙ୍କୁ ଘରୁ ବାହାର କରିଦିଅନ୍ତୁ?
ମୁଁ ବୁଝିପାରୁନି ରମେଶ ଭାଇଙ୍କ ହାତକୁ ମୋ ଝିଅ ଗଲା କେମିତି? ସେ ସେଠି କ'ଣ କରୁଥିଲେ? ଠିକ ଅଛି, ତା ଛଡ଼ା ତାଙ୍କ ମନରେ କ'ଣ ଅଛି ଆମେ ତ ଜାଣିନେ ନା। ମାଙ୍କୁ ଆମେ ବୁଝେଇବା କେମିତି?
ଆମେ ସମସ୍ତେ ମିଶି ଯଦି ମାଙ୍କୁ କହିବା, ସେ କ'ଣ ଆମ କଥା ଶୁଣିବେନି?
ଏବେ ତ ମା କୌଣସି ନିଷ୍ପତ୍ତି ନେଇନାହାନ୍ତି। ଦେଖିବା କ'ଣ କରୁଛନ୍ତି, ତାପରେ ଯାଇ ଆମେ ଚିନ୍ତା କରିବା ମାଙ୍କୁ କେମିତି ବୁଝେଇବାକୁ ପଡ଼ିବ।
ବୁଝେଇବ କ'ଣ? ତମେ ତ ସବୁବେଳେ ପାଇଁ ମାଙ୍କ ପାଖେ ପାଖେ ରହୁଛ। ତମେ ମତେ କଥା ଦିଅ ଯେମିତି ରମେଶ ଭାଇଙ୍କର କିଛି ବି କ୍ଷତି ନ ହୁଏ।
ଏ ମୋଟା ବୁଦ୍ଧିଆ ସ୍ତ୍ରୀ ଲୋକକୁ କେମିତି ବୁଝେଇବି? ୟା ମୁଣ୍ଡରେ ଖାଲି ଗୋବର ଅଛି। ଏ ଘରୁ ଯୋଗେଶ ଆଉ ବାସନ୍ତୀ ଚାଲିଗଲେ, ରମେଶ ଭାଇ ଆଉ ତାଙ୍କ ପରିବାରକୁ ତଡ଼ିଦେଲେ ସବୁ ସମ୍ପତ୍ତି ଆମର। ଇଏ କ'ଣ ବୁଝୁଛି? ମତେ ଓଲଟା ବୁଦ୍ଧି ବତଉଛି।
ଛିଡ଼ା ହେଇ ଭାବୁଛ କ'ଣ?
ନାଇଁ, ଭାବୁଥିଲି କେମିତି କୋଉ ବାଟରେ ତମ ଇଚ୍ଛାଟାକୁ ପୂରଣ କରିବି। ମୁଁ ସେଇ ବାଟଟା ଖୋଜୁଛି।
ଆଖି ନାହିଁ, କାନ ନାହିଁ, ବାଜିଗଲେ ଦୋଷ ନାହିଁ। ଏତେ ଧଇଲି ଧଇଲି ଧରି, କୁଆଡ଼େ ଗଲା, କୁଆଡ଼େ ଗଲା, କୁଆଡ଼େ କୁଆଡ଼େ ଗଲା? ଧଇଲି ଧଇଲି।
ନାଇଁ ବାପା, ଧରି ପାଇଲନି।
ରମେଶ ଏତେ ସରଳ ପିଲା, ଯେମିତି ମାଟିର ମଣିଷଟେ। ଏଭଳି ଗୋଟେ ଜୋଇଁ ପାଇବା ଭାଗ୍ୟର କଥା। ତା ଉପରେ ଏତେ ବଡ଼ ଦୋଷ ଲଦିଦେଲେ କେମିତି? ଯଶୋଦା କାହିଁକି ଚିହ୍ନି ପାରିଲେନି ରମେଶକୁ?
ଆରେ ହେ।
ମଉସା, ରହିଗଲ କାହିଁକି?
ଆରେ ତମ ପଛରେ ଗୋଡେଇ ଗୋଡେଇ ମୁଁ ଧଇଁସ ହେଇଗଲେଣି। ତମେ କୋଉଠି ଲୁଚି ଯାଉଛ, ଜମା ପାଉନି ତମମାନଙ୍କୁ ମୁଁ।
ତାମାନେ ତମେ ହାରିଗଲ? ନା, ମୋ ବାପା ହାରିବେନି, ସେ ପୁରା ଚମ୍ପିଆନ। ଆରମ୍ଭ କର ବାପା।
ଏଇ କଥା ତ ଠିକ ଅଛି। ଏଥର ନିଶ୍ଚୟ ଜଣକୁ ଚୋର କରିବି। ଏଇ ଅବିନାଶକୁ ଚୋର କରିବି। ଯିବ କୁଆଡେ ଏଥର? ଏଥର କୁଆଡେ ଯିବ ତମମାନେ? କୁଆଡେ ଗଲା ସେଟା? କୁଆଡେ ଗଲା? ଏଇ, ଧରିଛି ଧରିଛି, କୁଆଡେ?
ଘର ଭିତରେ ଏ ଖୁସିର ପରିବେଶ ଯଶୋଦା ଦେଖିବା ଉଚିତ। ମୁଁ ଭାବୁଛି ତାପରେ ତାଙ୍କର ଧାରଣା ନିଶ୍ଚୟ ବଦଳିଯିବ।
ଆଜି ରାତିରେ ଷଷ୍ଠୀ ଦେବୀ ଆସି ମୋ ଐଶ୍ୱର୍ଯ୍ୟ କପାଳରେ ଭାଗ୍ୟ ଲେଖିବେ। ସେଇଥିପାଇଁ ସେ ଆଜି ଠାକୁର ଘରେ ରହିବ। ସେଇ ସମୟରେ ତମମାନେ କେହି ବି ସେଇଠି ରହିବନି, ମନେ ରହିଲା?
ହଁ ମା, ଆମେ କେହି ବି ରହିବୁନି।
ସେଠି କେବଳ ଦୀପ ଜଳିବ, ଆଉ ଅନ୍ୟ କୌଣସି ଆଲୁଅ ଜଳିବନି। ସବୁ ମନେ ରଖି କାମ କରିବ, ଯେମିତି ଭୁଲ ନ ହୁଏ। ନହେଲେ ମୁଁ କାହାକୁ ବି କ୍ଷମା ଦେବିନି। ଯାଅ ଏବେ।
ମା, ଆଜି ରାତିରେ ନନ୍ଦିନୀ କ'ଣ ପିନ୍ଧିବ?
କ'ଣ ପାଇଁ?
ଠାକୁର ଘରେ ଶୋଇବ ତ, ସେଇଥିପାଇଁ ପଚାରୁଥିଲି।
ତୁ ଏତେ କଥାରେ କାହିଁ ମୁଣ୍ଡ ପୁରଉଛୁ? ସବୁ କଥାରେ ତୁ ମୁଣ୍ଡ ପୁରାନା, ଯା ଏଠୁ।
ନନ୍ଦିନୀ କ'ଣ ଠାକୁର ଘରେ ଶୋଇବନି?
ତୁ ସବୁ
ଶାରଦା, ତମେ ଯାଅ, ସେ ବିଷୟରେ ଆମେ ପରେ କଥା ହେବା।
ହଉ।
ସବୁବେଳେ ଯଦି ନନ୍ଦିନୀକୁ ମୋ ସାମ୍ନାକୁ ଆଣିବ, ତା କଥା କହିବ, ତାହେଲେ ସେ ଘରେ ଅଛି ବୋଲି ମୁଁ ଭୁଲିଯିବି କେମିତି?
ଜଲ୍ଦି ଆସ, ମୁଁ ତମକୁ ଗୋଟେ ଜିନିଷ ଦେଖେଇବି।
ମୋର ବହୁତ କାମ ଅଛି, ତମ ସାଙ୍ଗରେ ଏବେ ଯାଇପାରିବିନି, ତମେ ଯାଅ।
କାମ ଅଛି ତ, ସେ କାମ ପରେ ହେବ, ଆଗେ ଆସ। ଆସ, ଆରେ ଆସ ନା।
ଏଥର ତମ ଭିତରେ କିଏ ଗୋଟେ ଚୋର ହୁଅ।
ନାଇଁ ନାଇଁ, ସେମିତି ହବନି। ତମେ ଚୋର ହବ, ଖେଳ ଆହୁରି ଆଗକୁ ବଢିବ। ବାପା, ବହୁତ ମଜା ଲାଗୁଛି, ତମେ ନ କଲେ ହବନି।
ଆରେ ବାପା, ଆଉ କିଛି ନୂଆ ଖେଳ ଖେଳିବା। ଏ ଖେଳରେ ତମ ପଛରେ ଗୋଡେଇ ଗୋଡେଇ ମୁଁ ପୁରା ହାଲିଆ ହେଇଗଲିଣି।
ତାହେଲେ ତମେ ସେଇଟା କର।
କୋଉଟା?
ସେଇଟା।
ନାଇଁ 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 ନାଇଁ, ସେଇଟା ହେଇପାରିବନି।
ଯଦି ତମେ ସେଇଟା କରିବନି, ତାହେଲେ ତମକୁ ପୁଣି ଥରେ ଚୋର ହବା ପାଇଁ ପଡିବ। ଏଥର ତମେ ଭାବ କଣ କରିବ।
ତମେ ମାନେ ମତେ ମହା ଅଡୁଆରେ ପକେଇଦେଲ ରେ ପିଲେ। ହଉ, ସେମାନେ ସବୁ ବସ। କହିଲ, ମୁଁ କିଏ?
I.
ଚୁପ୍। ମୁଁ ହଉଛି ଏ ଘରର ମାଲିକାଣୀ ଯଶୋଦା। ସୁରେଶ, ସୁରେଶ, କୁଆଡ଼େ ଗଲ? ଜଲ୍ଦି ଆସ। ସେଠୁ ସାଙ୍ଗେ ସାଙ୍ଗେ ସୁରେଶ କଣ କରିବ? ଦୌଡ଼ ଦୌଡ଼ ଦୌଡ଼ି ଆସି କହିବ, କଣ ହେଲା ମା, କୁହନ୍ତୁ। ତାପରେ ମୁଁ କହିବି, ଯାଅ ପୁରୋହିତଙ୍କୁ ଖବର ଦିଅ, ସେ ଆସି ମୋ ନାତୁଣୀ ଐଶ୍ୱର୍ଯ୍ୟାର ଜାତକ ଗଣନା କରିବେ। ସେଠୁ ସାଙ୍ଗେ ସାଙ୍ଗେ ସୁରେଶ କହିବ, ଯାଉଛି ମା। କେମିତି ଲାଗିଲା? କଣ କିରେ ପିଲେ, ଭଲ ଲାଗୁଛି ତ?
ବଢିଆ ଲାଗିଲା। ତମେ ଚାଲ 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 ଚାଲ। ତମେ ତ ବନ୍ଦ କରିଦେଲେ ଗଲା। ମଉସା, ଆମ ଧାନ ଯେତେ ଜଳିଗଲା ବେଳେ I ଯୋଉ ଆକ୍ଟିଂଟା କରିଥିଲେ, ସେଇଟା କରୁନ।
ହଉ ଦେଖ, ନିଆଁ ଦେଖି ସୁରେଶ ଆମର କଣ କଲେ। ଆରେ ବାଳକତା ନିଆଁ ଲାଗିଲା, ଚାହିଁଛ କଣ? ଆରେ ପାଣି ଢାଳ, ସର୍ବନାଶ ହେଇଗଲା, ସର୍ବନାଶ ହେଇଗଲା। ଆରେ ଚାହିଁଛ କଣ? ବାଳକତା ନିଆଁ ଲାଗିଗଲା, ଆରେ ଚାହିଁଛ କଣ? ପାଣି ଢାଳ, ସର୍ବନାଶ ହେଇଗଲା। ଆରେ ଚାହିଁଛ କଣ? ପାଣି ଢାଳ। ତାପରେ ତମ ଆଇମା। ହେ ମା ଲକ୍ଷ୍ମୀ ଠାକୁରାଣୀ, ତମେ ତ ଆମ ଘରକୁ ଆସିଲ, ତାପରେ ବି ମୋ ବାଳକଥାରେ ନିଆଁ କାହିଁକି ଲାଗିଲା ମା? ମୁଁ ତ ସେ ବାସନ୍ତୀର ଅଲକ୍ଷଣୀ ଝିଅକୁ ଘରେ ପୁରେଇନି, ତାପରେ ବି ଅଘଟଣ କାହିଁକି ମା? ଦୟା କର ମା, ଦୟା କର, ଦୟା କର।
କଣ ଚାଲିଛି ଏଠି?
ଫାର୍ଷ୍ଟ କ୍ଲାସ୍ ଆକ୍ଟିଂ, ବଢିଆ ବଢିଆ ବଢିଆ, ବାବା ବାବା, first class acting, first class acting.
ବାପା, ବାପା, ମୋ ଆକ୍ଟିଂ କ'ଣ ଏତେ ଖରାପ ଲାଗିଲା?
ଏଇ ସମୟରେ ଏଇ ଆକ୍ଟିଂ ଦରକାର ଥିଲା।
କଣ କରିବି ବଡ଼ ମା?
ତୁ ସେ ବିଷୟରେ ଚିନ୍ତା କରନା।
ନାଇଁ, ଟଙ୍କା ମୋର କଣ ହବ?
ଆଜି ରାତିରେ କେବଳ ଦୀପ ଜଳିବ, ଆଉ ସେଇ ଆଲୁଅରେ ମା ଷଷ୍ଠୀ ଆସି ନନ୍ଦିନୀ କପାଳରେ ଭାଗ୍ୟ ଲେଖି ଦେଇଯିବେ।
ନାଇଁ,
ବଜାରକୁ ଯାଇ ଗୋଟେ ଦୀପ କିଣି ଆଣେ।
ନନ୍ଦିନୀ ପାଖରେ ମାଟି ଦୀପ ଜଳିବ?
ସେ ତ ଏ ଘରେ ଅତି ଅଲୋଡ଼ା ହେଇ ବଞ୍ଚିବ, ତା ଆଡ଼କୁ କେହି ନଜର ଦେବେନି। ଶୁଣ, ସେ ଆଜି ମୋ ରୁମ୍ରେ ରହିବ। ତୁ ଗଙ୍ଗା ଜଳ ଛିଞ୍ଚି ମାଙ୍କର ଆସନ ପକେଇଦେବୁ, ପାଖରେ ତାକୁ ଶୁଆଇଦେବୁ।
ତାହେଲେ ତମେ କୋଉଠି ଶୋଇବ?
ସେସବୁ ତୋର ଭାବିବା ଦରକାର ନାହିଁ, ତୁ ଯା।
ମା, ମୋର ଆପଣଙ୍କ ସହିତ ଗୋଟେ କଥା ଥିଲା।
ଏବେ ମୁଁ କାହା ସାଙ୍ଗରେ କିଛି କଥା ହେବାକୁ ଚାହେଁନି, ଏକା ରହିବାକୁ ଚାହେଁ।
ଠିକ ଅଛି ମା, ମୁଁ ପରେ ଆସିବି। ମତେ କ୍ଷମା କରିବେ ମା। ବୈଶାଖୀ ବହୁତ କନ୍ଦାକଟା କରୁଛି। ସେ କହୁଛି ରମେଶ ଭାଇଙ୍କୁ ଦଣ୍ଡ ନ ଦେବା ପାଇଁ। ମୁଁ ତାକୁ ବହୁତ ବୁଝଉଛି, ହେଲେ ସେ ମୋ କଥା ମୋଟେ ଶୁଣୁନି। ହେଲେ ମା, ରମେଶ ଭାଇ ଆପଣଙ୍କର ନକଲ କରି ଯେମିତି ଅଭିନୟ କଲେ ଆଉ ତାକୁ ଦେଖି ପିଲାମାନେ ଯେମିତି ତାଳି ମାରିଲେ, ମୁଁ ଏବେ କ'ଣ କରିବି କିଛି ବୁଝିପାରୁନି।
ଯାହା କରିବା କଥା ମୁଁ କରିବି, ତମେ ଏବେ ଯାଅ।
ମା, ମୁଁ ସମସ୍ତଙ୍କ ଅପମାନ ସହିପାରିବି, ହେଲେ ଆପଣଙ୍କ ଅପମାନ ମୁଁ ସହିପାରିବିନି। ସମସ୍ତେ କହୁଛନ୍ତି ରମେଶ ଭାଇ ଜଣେ ଭଲ ମଣିଷ, ହେଲେ ଭଲ ମଣିଷଟା କ'ଣ ଗୋଟେ ଛୁଆଟା ସାଙ୍ଗରେ ଶତ୍ରୁତା କରିପାରେ? ତାକୁ ନେଇ ଲୁଚେଇ ରଖିପାରେ? ଘରର ବଡ଼ମାନଙ୍କୁ ଥଟ୍ଟା କରିପାରେ? ମା, ହୁଏତ ମୋର ବୁଝିବାରେ କିଛି ଭୁଲ ରହିଯାଇଥିବ।
ହେ ମା ଲକ୍ଷ୍ମୀ ଠାକୁରାଣୀ, ତମେ ତ ଆମ ଘରକୁ ଆସିଲ, ତାପରେ ବି ମୋ ବାଳ କଥାରେ ନିଆଁ କାହିଁକି ଲାଗିଲା ମା? ମୁଁ ତ ସେ ବାସନ୍ତୀର ଅଲକ୍ଷଣୀ ଝିଅକୁ ଘରେ ପୁରେଇନି। ଦୟା କର ମା, ଦୟା କର, ଦୟା କର।
ଥାଉ ମା, ଆପଣ ରାଗନ୍ତୁନି। ମୁଁ ରମେଶ ଭାଇଙ୍କ ସାଙ୍ଗରେ କଥା ହେବି ଆଉ ମୁଁ ତାଙ୍କୁ ପଚାରିବି ସେ କାହିଁକି ଏମିତି କହୁଥିଲେ।
ଚୁପଚାପ ଯାଇ ନିଜ ସ୍ତ୍ରୀ ଆଉ ପିଲା କଥା ବୁଝ, ଅନ୍ୟ କାହା କଥାରେ ମୁଣ୍ଡ ପୁରାଉନି।
ମୁଁ ଆସୁଛି ମା, ଆପଣ ରାଗନ୍ତୁନି, ଆପଣଙ୍କର ଦେହ ବହୁତ ଖରାପ ହବ।
ଚୁପ୍ କର, ଯାଅ ଏଠୁ।
ମୁଁ କ'ଣ କହୁଥିଲି କି,
ଲଳିତା, ଯା ଐଶ୍ୱର୍ଯ୍ୟାକୁ ନେଇକି ଆ।
ଶାରଦା, ନନ୍ଦିନୀକି ଶୁଆଇ ଦେ। ମା ଷଷ୍ଠୀ ତତେ କଲ୍ୟାଣ କରନ୍ତୁ। ତୁ ଗୋଟେ ଭଲ ମଣିଷ ହ। ମା ଲକ୍ଷ୍ମୀ ତତେ ସବୁ କ୍ଷେତ୍ରରେ ସାହାଯ୍ୟ କରନ୍ତୁ। ମା ଲକ୍ଷ୍ମୀଙ୍କର କୃପା ସବୁବେଳେ ତୋ ଉପରେ ପଡ଼ିଥାଉ। ଶାରଦା, ଏଥର ଯା, ଘର ସବୁ ଆଲୁଅ ଲିଭେଇ ଦେ।
ହଁ ବଡ଼ ମା।
ଏଥର ଆଖି ବୁଜି ଶୋଇପଡ଼।
ନା ନା ନା, ଶୋଇପଡ଼ ମୋ ଧନଟା ପରା, ଶୋଇପଡ଼।
ବୈଶାଖୀ, ତାକୁ ଏକା ଶୋଇବାକୁ ପଡ଼ିବ।
ମା, ଦେଖୁନାହାନ୍ତି କେମିତି କାନ୍ଦୁଛି, ମୋ କୋଳରୁ ଜମା ଓହ୍ଲଉନି।
ଠିକ ଅଛି, ତୁ ତାକୁ କୋଳରେ ଧରି ବସିଥା, ଆଖି ବନ୍ଦ କରିଦେବୁ, ଜମା ଖୋଲିବୁନି। ତାପରେ ସେ ଶୋଇଲା ପରେ ତାକୁ ଶୁଏଇ ଦେଇ ଚାଲି ଆସିବୁ, ବୁଝିଲୁ ତ?
ହଉ ମା। ଚୁପ୍ ହେଇଯା ମୋ ଧନଟା ପରା, ଚୁପ୍ ହେଇଯା, କାନ୍ଦିନି ନା। ତୋ ମା ଛାଡ଼ି କୁଆଡ଼େ ବି ଯାଉନି, କାନ୍ଦିନି ମୋ ଧନଟା ପରା, ଚୁପ୍ ହେଇଯା। ମା, ନନ୍ଦିନୀ କୋଉଠି ଶୋଇବ?
ତମେ ସମସ୍ତେ ଏଠୁ ଯାଅ। ଆଖି ବନ୍ଦ କର।
ସାରା ରାତି ଶୋଉନ, କାହିଁ ଏତେ ଟେନସନ୍ ହଉଛ? ଦେଖିବ ସବୁ ଭଲରେ ଭଲରେ ହେଇଯିବ।
କ'ଣ ଭଲରେ ଭଲରେ ହେଇଯିବ?
ଆଜି ରାତିରେ ମା ଷଷ୍ଠୀ ଆସି ଦି ଜଣଙ୍କ କପାଳରେ ଭାଗ୍ୟ ଆଉ ସମ୍ପଦ ଲେଖିଦେବେ। ତମ ସଂସାର ଆହୁରି ସୁନ୍ଦର ହେଇଯିବ, ହସ ଖୁସି ଫେରି ଆସିବ ତମ ପାଖକୁ। ତମେ କାହିଁ ଚିନ୍ତା କରୁଛ କହିଲ?
ସତରେ?
ହଁ ଯଶୋଦା, ମୋ କଥା ନିଶ୍ଚୟ ସତ ହବ।
ତମର ଦି ଜଣ ନାତୁଣୀ, ସେମାନେ ହିଁ ତମର ଲକ୍ଷ୍ମୀ। ଆଉ ପୁଣି ତମର ଦୁଃଖ କ'ଣ?
ଦିଟା ନାତୁଣୀ? ନନ୍ଦିନୀ ମୋର କେହି ବି ନୁହେଁ। ସେ ଘରକୁ ଆସିବା ପରେ ରମେଶ ବଦଳି ଯାଇଛି, ସବୁ ତାରି ଦୋଷ। ତମର ମନେ ଅଛି, ତମେ ମୋତେ କଥା ଦେଇଥିଲ, ଏ ଘରେ ଯଦି କୌଣସି ଅଘଟଣ ଘଟେ ତାହେଲେ ତମେ ମୋତେ ବଞ୍ଚେଇବ। ଆଜି ମୁଁ ସେଇ କଥା କହୁଛି। କାଲି ରାତି ପାହିଲେ ମୁଁ ରମେଶ ଆଉ ନନ୍ଦିନୀକୁ ବିଦା କରିଦେବି। କେହି ମୋତେ ଅଟକେଇ ପାରିବେନି, ତମେ ବି ନୁହେଁ।